ରିୟୁମାଟୋଲୋଜି ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ଏକ ୱାକାଥନର ଆରେଞ୍ଜମେଣ୍ଟ କରାଯାଇଛି। ଡକ୍ଟର ଜ୍ୟୋତି ଯିଏ ଏହାର ନେତୃତ୍ୱ ନେଉଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ ଆସି ପହଞ୍ଚିଛନ୍ତି। ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଶୈଳଶ୍ରୀ ବିହାରଠାରେ। ଆମର ଏଠୁ ଜଗନ୍ନାଥ ମନ୍ଦିରରୁ ବାହାରି ତାହା ଡିଏଭି ସ୍କୁଲ ପର୍ଯ୍ୟନ୍ତ ଯିବ। ପ୍ରତିବର୍ଷ ଏକ ଏଇ ସୁନ୍ଦର କାର୍ଯ୍ୟକ୍ରମ ସେମାନେ ଯେଉଁ ଫାଉଣ୍ଡେସନ୍ ତରଫରୁ ଆୟୋଜନ କରାଯାଉଛି, ସେଥିପାଇଁ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଲୋକଙ୍କ ଭିତରେ ଗୋଟେ ସଚେତନତା ଜାଗରଣ ସୃଷ୍ଟି କରିବା ପାଇଁ, ଖାସ କରିକି ଯେଉଁ ୟଙ୍ଗ ପିଲାମାନଙ୍କୁ ଯେଉଁ ଏଇ ଆର୍ଥ୍ରାଇଟିସ୍ ହେଉଛି, ସେଥିପାଇଁ ତାକୁ କିଭଳି ଭାବରେ ରୋକାଯାଇପାରିବ, ତାକୁ କିଭଳି ଭାବରେ ଲୋକ ପିଲାଙ୍କ ମଧ୍ୟରେ ସଚେତନତା ଅବଲମ୍ବନ କରାଯାଇପାରିବ, ସେଥିପାଇଁ ଇଏ ଅର୍ଗାନାଇଜେସନ୍ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାହା ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଆଶା ରଖୁଛି ଏଇଭଳିଆ ପ୍ରୋଗ୍ରାମ ଦ୍ୱାରା ଲୋକମାନଙ୍କ ଭୁବନେଶ୍ୱରରେ ଆର୍ଥ୍ରାଇଟିକ୍ସର ଯେଉଁ ପ୍ରୋବ୍ଲେମ୍ ରହୁଛି ବା ବିଶ୍ୱରେ ଯେଉଁ ପ୍ରୋବ୍ଲେମ୍ ରହୁଛି, ଏଇ ଅର୍ଗାନାଇଜେସନ୍ ମାଧ୍ୟମରେ ବି ବହୁତ ସନ୍ଦେଶ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ।
ଆଜି ମେ 3 ତାରିଖ। ପ୍ରତିବର୍ଷ ମେ ଫାର୍ଷ୍ଟ ଶନିବାରକୁ ୱାର୍ଲଡ ଆକ୍ସିଆଲ ସ୍ପଣ୍ଡିଲୋ ଆର୍ଥ୍ରାଇଟିସ୍ ଡେ ବା ୱାର୍ଲଡ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଡେ ହିସାବରେ ପାଳନ କରାହେଉଛି। ଏଇ ଯେଉଁ ଦିବସକୁ ପାଳନ କରିବାର ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଛି, ତା'ର ଅର୍ଥ ହେଉଛି ଏଇ ଯେଉଁ ରୋଗ ଅଛି ଆକ୍ସିଆଲ ସ୍ପଣ୍ଡିଲୋ ଆର୍ଥ୍ରାଇଟିସ୍ ବା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଯେମିତି ଆର ନାଁଟା ଅଛି ସ୍ପଣ୍ଡିଲାଇଟିସ୍ ମାନେ ସ୍ପାଇନ୍, ଏଇଟା ଗୋଟେ ସ୍ପାଇନ୍ର ରୋଗ ଯେଉଁଟା ସାଧାରଣତଃ ୟଙ୍ଗ ଏଜ୍ରେ ଆଫେକ୍ଟ କରେ ଲୋକଙ୍କୁ। ତେଣୁ 20ରୁ 40 ବର୍ଷ ଭିତରେ ଏଇ ରୋଗ ସୃଷ୍ଟି ହୁଏ। କିନ୍ତୁ ବହୁତ ଟାଇମ୍ରେ ଅବହେଳା କରିବା ଯୋଗୁଁ, କାରଣ ବ୍ୟାକ୍ ପେନ୍ ବା ନେକ୍ ପେନ୍ ଏତେ କମନ୍ ଜିନିଷ, ସାଧାରଣତଃ ଆମେ ଡିଫରେନ୍ସିଏଟ୍ କରିପାରୁନା ବା ଆମେ ବୁଝିପାରୁନା କି କେଉଁ ରୋଗଟାକୁ ଆମେ ଡାକ୍ତରଙ୍କ ପାଖକୁ ଦେଖିବା ଦରକାର। କିନ୍ତୁ ଯଦି ଆପଣ ସକାଳୁ ଶୋଇକି ଉଠିଲା ପରେ ଆପଣଙ୍କର ଅଣ୍ଟା ପେନ୍ ହେଉଛି ବା କାମଦାମ କଲା ପରେ ଭଲ ଲାଗୁଛି, ଏଇଟା ଗୋଟେ ଇନଫ୍ଲାମେଟରୀ ଆର୍ଥ୍ରାଇଟିସ୍ ବା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଲକ୍ଷଣ ହେଇପାରେ। ତୁରନ୍ତ ଆପଣ ଜଣେ ରିମାଟୋଲୋଜି ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ପ୍ରତିବର୍ଷ ମେ 3 ତାରିଖ ବା ମେର ଏଇ ଯେଉଁ ୱାର୍ଲଡ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଡେ ଅଛି, ଆକୁ ଓଡ଼ିଶା ଆର୍ଥ୍ରାଇଟିସ୍ ରିମାଟୋଲୋଜି ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ଆମେ ଓଡ଼ିଶାରେ କେମିତି ଲୋକଙ୍କ ପାଖରେ ମେସେଜ୍ ପହଞ୍ଚି ପାରିବ, ପର୍ଟିକୁଲାରଲି ଯେଉଁ ଯୁବବର୍ଗ ଅଛନ୍ତି ସେମାନେ କେମିତି ସଚେତନ ହେବେ, ତାହେଲେ ସେମାନେ ପ୍ରଥମ ଅବସ୍ଥାରୁ ଟ୍ରିଟମେଣ୍ଟ ହେଲେ ଅଯଥା ଅକର୍ମଣ୍ୟତାର ଶିକାର ହେବେନି। ଏଇଟା ଏମିତି ଗୋଟେ ରୋଗ ଯେଉଁଟା ଗୋଟେ ବଡ଼ ପ୍ରାଇମ୍ ଏଜ୍ରେ ଲୋକଙ୍କୁ ଆଫେକ୍ଟ କରୁଛି, ଯେଉଁଠି ତାଙ୍କର ସୁନ୍ଦର ସ୍ୱପ୍ନ ଜୀବନର ସେ ଯେତେ କଷ୍ଟ କରିକି ଆସିଛନ୍ତି, ଆଗକୁ ଯେଉଁ ଗୋଟେ ସୁନ୍ଦର ଭବିଷ୍ୟତର ପରିକଳ୍ପନା କରୁଛନ୍ତି, ଯଦି ଏ ରୋଗଟା ତାଙ୍କୁ ହେଉଛି ଆଉ ଯଦି ଟ୍ରିଟମେଣ୍ଟ ହେଉନାହାନ୍ତି, ତାହେଲେ ବହୁତ ଟାଇମ୍ରେ ଆମେ ଦେଖିଛୁ ତାଙ୍କର ଅକର୍ମଣ୍ୟତା ହେଇକି ତାଙ୍କର ଜୀବନ ଜୀବିକା ସବୁ ତାଙ୍କଠୁ ଦୂରେଇ ଯାଉଛି। ତେଣୁ ଆସନ୍ତୁ, ଆଜିର ଯେଉଁ ଥିମ୍ ଅଛି ଲେସ୍ ଫର୍ ଆକ୍ସିଆଲ ସ୍ପଣ୍ଡିଲୋ ଆର୍ଥ୍ରାଇଟିସ୍, ଆମେ ସମସ୍ତେ ଗୋଡ଼ରେ ଜୋତା ଫିତା ବାନ୍ଧିବା, ଆଜି ଏଇ ୱାକାଥନରେ ହିସ୍ସା ନେବା, ସୋ that at least ଆମ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଏଇ ଯେଉଁ ମେସେଜ୍ ବାର୍ତ୍ତା ପହଞ୍ଚିବ ଯେ କୌଣସି ପେନ୍କୁ ଆମେ ନେଗ୍ଲେକ୍ଟ କରିବାନି। ଯଦି ଆମର ଟିକେ ଲମ୍ବା ଦିନ ପାଇଁ ବା ମାସେ 2 ମାସ ଧରି ପେନ୍ ରହୁଛି, ତାହେଲେ ଆମେ ଜଣେ ରିମାଟୋଲୋଜି ଡାକ୍ତର।